ପାଇଁ ନେଲି ମୋ ସ୍ତ୍ରୀ ଶୁଭଶ୍ରୀ କୃଷ୍ଣା ଦାସ, ଯାହାର ଘର ଇଚ୍ଛାପୁର ବରାଙ୍ଗ, ମୋତେ ଲଭ୍ କରି ମନ୍ଦିରରେ 7 ବର୍ଷ ହେଲା ବାହା ହେଇଥିଲା। ହେଲେ ବିଜେପିରେ ଚନ୍ଦନ ଦାସ, ଯାହାର ଘର ମୁଲନା ସାହି, ମୋର ସାଙ୍ଗ, ମୋ ବିନା ଉପସ୍ଥିତିରେ ମୋ ଘରକୁ ଯିବା ଆସିବା କରେ ଆଉ ମୋ ସ୍ତ୍ରୀ ସହ ଅନୈତିକ ସମ୍ପର୍କ ରଖିଥିଲା। ଆଉ ମୋ ଜାଣିବା ପରେ ଏହାକୁ ବିରୋଧ କରିବାରୁ ମୋ ସ୍ତ୍ରୀ ମୋତେ ଡିଭୋର୍ସ ଦେଇ ଯାଇ ଚନ୍ଦନ ଦାସ ପାଖରେ ରହୁଛି। ଆଉ ଚନ୍ଦନ ଦାସ ନିଜ ସ୍ତ୍ରୀ ଆଉ ଛୋଟ ଝିଅକୁ ଘରେ ରଖି ମୋ ସଂସାର ନଷ୍ଟ କରିଦେଲା। ଏମିତିକି ମୋର ସ୍ତ୍ରୀ ପେଟରେ ପିଲାକୁ ମେଡ଼ିସିନ ଦେଇ ମାରିଦେଇଥିଲା। ଆଉ ହିନ୍ଦୁ ସନାତନ ଧର୍ମରେ ରହି ଆମ କେଶରିଆ ବାହିନୀକୁ ନାଁ ବଦନାମ କରୁଛନ୍ତି। ଚନ୍ଦନ ଦାସ ଯାହା ଘରକୁ ଯିବ, ତାର ଘରର ଝିଅ ବୋହୂମାନଙ୍କୁ ଖରାପ ନଜରରେ ଦେଖିବ। ଆଉ ଏସବୁ ବି ମୁଁ ଚୁପ୍ ଥିଲି। ହେଲେ ଶୁଭଶ୍ରୀ ସେ ଝିଅ ହେବାର ଫାଇଦା ଉଠାଇ ଚନ୍ଦନ ଦାସ ସହ ମିଶି ମୋ ଅପରେସନ୍ ବେଳେ ହେବା ବେଳେ କୋର୍ଟରେ ମୋ ନାଁରେ ଡିଭୋର୍ସ ଫାଇଲ୍ କରିଥିଲା ଏବଂ 4 ଲକ୍ଷ ଟଙ୍କାର ଦାବି ରଖିଛି। ଆଉ ଏହା ପୂର୍ବରୁ ମଧ୍ୟ ଚନ୍ଦନ ଦାସ ବୁଦ୍ଧିରେ ପଡ଼ି ମୋତେ 23 ଦିନ ଜେଲରେ ରଖିଛି। ଆଉ ମୁଁ ଏସବୁ ପରେ ମୁଁ ମୋ ନିଜ ଇଚ୍ଛାରେ ବାହା ହୋଇଥିବାରୁ ଘରେ କି ସମାଜରେ ମୁହଁ ଉଠାଇ ଚାଲିପାରୁନାହିଁ କି ପୋଲିସ ମୋତେ ମଧ୍ୟ କିଛି ସାହାଯ୍ୟ କରୁନି। ଏବଂ ଚନ୍ଦନ ଦାସ ବିଜେପିରେ ପଦପଦବୀରେ ରହି ପଦବୀରେ ମିସୟୁଜ୍ କରିଛି ଆଉ କିଛି ପାୱାରଫୁଲ୍ ବିଜେପି ନେତ୍ରୀଙ୍କ ବଳରେ ମୋ ସହ ଏମିତି କରୁଛି। ଶୁଭ, ମୁଁ ତୋତେ ତ ବହୁତ ଭଲ ପାଉଥିଲି, ତୁ କ'ଣ ପାଇଁ ମୋ ସହିତ ଏମିତି କଲୁ? ତୁ କ'ଣ ଥିଲୁ? ତୋତେ ଆଣି ମୁଁ ପାଠଶାଠ ପଢ଼େଇ ପଢ଼େଇ ଜବ୍ର ଦେଇ ରଖିଥିଲି। ମୁଁ ଆଜି ନିଜେ ଖୁସିରେ ନ ରହି ତୋତେ ମୁଁ ଖୁସିରେ ରଖିଥିଲି, କିନ୍ତୁ ଆଜି ତୁ ସମାଜ ଆଗରେ ମୋତେ ନିନ୍ଦନୀୟ ପୁରା ଇଏ କରେଇଦେଲୁ। ମୁଁ ଆଜି ମୋ ନିଜ ଭାରସାମ୍ୟ ହରେଇ ଦେଇ ସାରିଛି। ଆଉ ପୋଲିସ କି କୋର୍ଟ ଏଇ ବିଷୟରେ କିଛି ନ ବୁଝିନେ ମୋ ପରିବାର ଯେଉଁ ଭଳିଆ ଏମାନେ ଦୁଇ ଜଣ ନଷ୍ଟ କରିଛନ୍ତି, ଆଗକୁ ମୁଁ ତାଙ୍କ ପରିବାର ବି, ଦୁଇ ଜଣଙ୍କ ପରିବାର ବି ମୁଁ ନଷ୍ଟ କରିଦେବି।